ଢେଙ୍କାନାଳରୁ ଏପରି ଏକ ଦୃଶ୍ୟ କଏଦ ହୋଇଛି, ଯାହା ମତଦାନର ଭିନ୍ନ ଚିତ୍ର ସାମ୍ନାକୁ ଆଣିଛି। କିଛି ବ୍ୟକ୍ତି ବୁଥ୍ କ୍ୟାପଚରିଂ କରୁଥିବା ଅଭିଯୋଗ ଆସିଛି। ବଳପୂର୍ବକ ବୁଥରେ ପଶି ପ୍ରିଜାଇଡିଂ ଅଫିସରଙ୍କ ଉପସ୍ଥିତିରେ ବ୍ୟାଲେଟ୍ ଛଡ଼ାଇ ନେଉଥିବା ଦେଖିବାକୁ ମିଳିଛି। ନିଅଲ ପ୍ରସାଦ ଦଶହରା ପଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ତିନୋଟି ବୁଥ୍ ଜବରଦଖଲ ଯୋଗୁଁ ଭୋଟଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ବୁଥ୍ କ୍ୟାପଚର ସହ ପ୍ରିଜାଇଡିଂ ଅଫିସରକୁ ଧମକ ଚମକ ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଢେଙ୍କାନାଳରୁ ଏପରି ଏକ ଦୃଶ୍ୟ କଏଦ ହୋଇଛି, ଯାହା ମତଦାନର ଭିନ୍ନ ଚିତ୍ର ସାମ୍ନାକୁ ଆଣିଛି। କିଛି ବ୍ୟକ୍ତି ବୁଥ୍ କ୍ୟାପଚରିଂ କରୁଥିବା ଅଭିଯୋଗ ଆସିଛି। ବଳପୂର୍ବକ ବୁଥରେ ପଶି ପ୍ରିଜାଇଡିଂ ଅଫିସରଙ୍କ ଉପସ୍ଥିତିରେ ବ୍ୟାଲେଟ୍ ଛଡ଼ାଇ ନେଉଥିବା ଦେଖିବାକୁ ମିଳିଛି। ନିଅଲ ପ୍ରସାଦ ଦଶହରା ପଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ତିନୋଟି ବୁଥ୍ ଜବରଦଖଲ ଯୋଗୁଁ ଭୋଟଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ବୁଥ୍ କ୍ୟାପଚର ସହ ପ୍ରିଜାଇଡିଂ ଅଫିସରକୁ ଧମକ ଚମକ ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।